ମୋ ନାଁ ଦୁର୍ଜନ ସାହୁ, ଝିଅ ନାଁ ଶୁଭମିତ୍ରା ସାହୁ। ବର୍ତ୍ତମାନ ଏଇ ଯେଉଁ କେସ୍ରେ ଇଏ ହେଉଛି, ବର୍ତ୍ତମାନ ମାଷ୍ଟର ମାଇଣ୍ଡ ହେଉଛି ତା ବଡ଼ ଭାଇ। ତା ବଡ଼ ଭାଇ ଗୋଟିଏ ସ୍ତ୍ରୀକି ମାରିଛି, ଏ ଟୋକା ମାରିକି, ତା ନାଁ ପୂର୍ଣ୍ଣିମା। ତାକୁ ମାରିକି 1.5 କୋଟି ଟଙ୍କା ନେଇଛି, ଇନ୍ସୁରାନ୍ସ କରିଥିଲା। ବର୍ତ୍ତମାନ ଆମ ଝିଅ ନାଁରେ ସିଏ ବର୍ତ୍ତମାନ କୋଟିଏ 25 ଲକ୍ଷ ଗୋଟେ ଇନ୍ସୁରାନ୍ସ କରିଛି। ତାପରେ ସିଏ ବାହା ହେବାଟା ଆମେ କଥା ବି ଜାଣି, ଧର ରାମଲୀଳା ଥଳି ମିଛ କହୁନୁ, ସେ ବାହା ହେବାଟା ଆମେ ଜମା ଜାଣିନୁ। କିନ୍ତୁ ସିଏ ଗୋଟେ ଜବରଦସ୍ତି କରିକି ଗୋଟେ ତାକୁ ଗୋଟେ କୌଣସି ଇଏ କରିକି ତାକୁ ଯେ ଲକ୍ଷ୍ମୀ ସାଗର ଗୋଟେ ଘର କିଣିଆ, ସେଇଠି ତମ ନାଁରେ ଇଏ କରାହେବ, ଏଇ ହିସାବରେ କହିକି କୌଣସି ଗୋଟେ ମୋଲ୍ଡ କରିକି ତାକୁ ଇଏ କରିଛି। ଦ୍ୱିତୀୟ, ସେ ବହୁତ ଖେଳାଳି। ସେ ଯେତେବେଳେ ଇଏ ସବୁ କହିଲେ, ମାଷ୍ଟର ମାଇଣ୍ଡ ହେଉଛି ତା ଭାଇ। ଏଥିରେ ସମ୍ପୃକ୍ତ ଅଛନ୍ତି 8-10 ଜଣ। ତା ମଉସା ମାଉସୀ ଅଛନ୍ତି, ତାର ମାଉସୀ ପୁଅ, ଗୋଟିଏ ଭଣଜା ଯେ ଡକ୍ଟର ସିଏ ଅଛି। ଆମ ଝିଅର ଗୋଟିଏ ଦୋଷ ହେଉଛି କ'ଣ, ସିରିଞ୍ଚ ଦେଖିଲେ ତାକୁ ଡର ମାଡ଼େ, ସେ ଚେତା ବୁଡ଼ିଯାଏ। ସେ ଡକ୍ଟର ଯେ ତାକୁ ସିରିଞ୍ଚ ଦେଖେଇଛି। ତାପରେ ଇଏ ଆମର ଯାହା ଇଏ ରିପୋର୍ଟ ଦେଉଛି ଯେ ତକିଆ ପକେଇକି ମାରିଛି। ତେଣୁ ସିଏ ସେଇଆ କରିଛି, ସିରିଞ୍ଚ ଦେଖେଇ ଦେଇଛି, ଇଏ ଛୋବ ଯେମିତି ଯାଇଛି ଇଏ ହେଇଯାଇଛି, ତା ତକିଆ ପକେଇ ମାରିଛନ୍ତି। ତେଣୁ ଏଥିରେ ସମ୍ପୃକ୍ତ ଅଛନ୍ତି ଯେଉଁମାନେ, ଆପଣଙ୍କ ମାଧ୍ୟମରେ କେମିତି ସେ ଧରା ହେଇ, ମୋ ଝିଅକୁ ଯେମିତି କଲବଲ କରିକି ମାରିଛି, ସେ ସେଇଭଳିଆ ଯେମିତି ଫାଶୀ ଖୁଣ୍ଟିରେ ଝୁଲୁ। ସମସ୍ତେ ସାରା ଜଗତ ଯେମିତି ମୋ ଝିଅର ମଲାଟା ଦେଖିଲେ, ସେମିତି ସାରା ଜଗତ ଦେଖୁ, ଏତିକି କହୁଛି।
ଆପଣଙ୍କ ଝିଅ ମାନେ ଯେତେବେଳେ ଆପଣଙ୍କ ପାଖରେ ରହୁଥିଲା ନା ନାଇଁ?
ହଁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୁଁ କେତେବେଳେ ଗାଁକୁ ଆସେ, କେତେବେଳେ ପାରାଦ୍ୱୀପ ଯାଏ, କିନ୍ତୁ ତା ମା ସଦାବେଳେ ରହେ। ଯେଉଁଦିନ ସେ ଗଲା, 10ଟାରେ ସେ ଖାଇକି ଯିବା କଥା, ଖାଇବାକୁ ଇଏ କଲେ, ମୋ ସାଙ୍ଗରେ ବସିକି ଖାଇଲୁ, ଆମେ 3 ଜଣ ଖାଇଲୁ। ମୁଁ କହିଲା, ବାପା, ମୋତେ କାହିଁ ଭଲ ଲାଗୁନି। ମୁଁ କହିଲି, ଝିଅ ଆଜି ତାକୁ ବଳକେ ବଳକେ ଆଉ 2-3 ଥର ଖାଇବାକୁ ଦେଲେ। ଖାଇବାକୁ ଦେବା ପରେ ସେ ସେଠୁ ଖାଇଲା, ଆଉ ଅଧ ଭାତ ଛାଡ଼ି ଦେଇଗଲା। ମୁଁ ଖାଇଲେ ସାଙ୍ଗ ହେଇ। ସେଠୁ କହିଲେ, ବାପା, ମୋର ଡେରି ହେଲାଣି। ସିଏ ଟୋକା ତାକୁ ଫୋନ୍ କରିଛି ଯେ ଆସ, ମୁଁ ନେଇଯିବି ତମକୁ। ଇଏ ସେଠୁ କହିଲା, ମୁଁ କାହିଁ, ମୋ ବାଇକ୍ ଅଛି, ଏ ଯେଉଁ ସ୍କୁଟି ଅଛି ମୋର, ମୁଁ ଯିବି ହେରି। କହିଲେ, ନାଇଁ ଆସରେ, ମୁଁ ତ ଯାଉଛି। ତାକୁ ନେଇକି ଯାଇଛି, ଅଫିସରେ ଛାଡ଼ିଛି। ଅଫିସରୁ ଯେତେବେଳେ 2ଟା ବେଳେ, ସକାଳ 10ଟାରେ ଯିବ, 2ଟାରେ ସେ ଫେରିବ ଖାଇବା ପାଇଁ। 3:30 4ଟା ବେଳକୁ ସେ ଯାଏ। ଇଏ ଯେତେବେଳେ ଆଉ 2ଟା ବେଳେ ନ ଆସିଲା, ତା ବୋଉ ହଁ ଗୋଟେ ବେଳେ ଫୋନ୍ କରିଛି, ଝିଅଲୋ, ଏ ତରକାରୀ ଭଲ ଲାଗିଲାନି, ତୁ ଖାଇଲୁନି, ତେଣୁ କ'ଣ କ୍ୟାଣ୍ଟିନରୁ ଟିକେ ତରକାରୀ ଆଣିବ। ସେ କହିଲା, ମୁଁ ଯାଉ ଯାଉ 2ଟା ହେଇଯିବ। ନା ହଉ, 2ଟା ହଉ, ଆସିଲେ ଖାଇବା ସାଙ୍ଗ ହେଇକି। ଆଉ ଏଇଆ କହିଛି, ସେ ସେଠୁ ଯାଇଛି। ଯିବା ପରେ ଇଏ ତା ବୋଉ ଯେତେବେଳେ ଫୋନ୍ କରିଛି, ଆଉ ତ ଇଏ କରିଛି, ତାପରେ 2ଟା ବେଳକୁ ଫୋନ୍ କଲା ବେଳକୁ ରିଙ୍ଗ ହେଲା, ଆଉ ଉଠେଇଲାନି। ତାପରେ ତ 5ଟା ବେଳକୁ ମୁଁ ଗଲି। 5ଟା ବେଳକୁ ଯେତେବେଳେ ଗଲି, କାହିଁ ଝିଅ ଆସିଲାନି ଖାଇବାକୁ, କ'ଣ ହେଲା? ଗଲାବେଳକୁ ସେଇ ଯେଉଁ ଟୋକା, ମୁଁ କହିଲି ଶୁଭ ନା ଶୁଭ କାହିଁ ନାହିଁ? ମୁଁ କହିଲି ତା ରିଙ୍ଗ ନା ମୋବାଇଲଟା ନିଜେ ଭାଙ୍ଗି ଦେଇଛି। କହିଛି ମୋବାଇଲଟା ସେଠି ଭାଙ୍ଗି ଦେଇଛି ପରା, ଫୋପାଡ଼ି ଦେଇଛି। ମୁଁ କହିଲି ତମେ କିଛି ଖରାପ କଥା କହିବା ହେତୁ ସେ ଫୋପାଡ଼ି ଦେଇଛି, ସେ ତ ହିଟ୍ ମାଇଣ୍ଡ ପିଲା, କିଛି ଖରାପ କହିବା ହେତୁ ସେଇଭଳିଆ ତା ଆତ୍ମାକୁ ବାଧିଲା ଭଳିଆ କହିଥିବ ବୋଲି ସେ ମୋବାଇଲ ଫୋପାଡ଼ିଛି।
ଆପଣଙ୍କ ଯିବା ଆସିବା କରେ ଆଗରୁ?
ହଁ, ଆମେ ଏକାଠି ଥିଲୁ ପରା, ସେଇଠୁ ସୂର୍ଯ୍ୟନଗରରେ ଆମେ ରହୁ ଏକାଠି।
ସେ ପିଲା ଆଉ ଆପଣଙ୍କ?
ନା ନାଇଁ, ସେ ପିଲା ସେ ତାର ସେ ଅଲଗା, ସେ ଗୋଟେ ବିଲ୍ଡର, ତା ମାଷ୍ଟର ମାଇଣ୍ଡ ଗୋଟେ ପୂର୍ଣ୍ଣିମା ବୋଲି ଗୋଟେ ଝିଅଟାକୁ ମାରିକି ତାକୁ 1.5 କୋଟି ଟଙ୍କା ଉଠେଇଛି ଟି।
ଏବେ ସେଟା ଜାଣିଲେ, ସେତେବେଳେ ପୁଅ ସେଇ ଲକ୍ଷ୍ମୀ ସାଗର ଆପଣଙ୍କ ଘରକୁ ଯିବା ଆସିବା?
ହଁ, ପ୍ରାୟ। କାହିଁ ମୁଁ ଇଏ ଝିଅ କହେ ବେଷ୍ଟ ଫ୍ରେଣ୍ଡ ବୋଲିକି କହେ। ତେଣୁ ଆମେ ଆଉ ଏତେଟା ତା ଭିତରେ ଗୁଡ଼ ରହସ୍ୟ ଜାଣିନୁ, କିନ୍ତୁ ଇଏ ଜମା ତା ଭିତରେ ଇଏ ତାକୁ ଆମେ ମଝିରେ ପଚାରୁଛୁ, ଝିଅ ତୁ ତାକୁ ବାହା ହବୁ? ନା ଛି, ବୁଢ଼ା ହୁଅନ୍ତାକୁ ମୁଁ ବାହା ହେବି, ଏମିତି ଛେପ ପକେଇ, ମାନେ ରାମଲୀଳା ଥଳି ମିଛ କହୁନି। କହିଲା ଛି, ବୁଢ଼ା ହୁଅନ୍ତାକୁ ମୁଁ ବାହା ହେବି, ଏମିତି କହିଛି। ତା ଆଗରେ ବି ସେ ଆଇଥିଲା, ତା ଆଗରେ ବି କହିଲେ, ମୁଁ କହିଲି ତୁମେ ପରା କହୁଛ କ'ଣ ବାହା ହେଇଛ, ଆମକୁ ଗୋଟେ ଇଏ ଦଉନ, ନକଲ ଦଉନ। ନା ହଁ ଦେବି ଦେବି ବୋଲିକି ଆଉ ଦେଇନୁ। ମୋବାଇଲ ତାର ସେ ଇଏ କରିକି ରଖିଛି। ତା ପଛରେ ତ ସେଠୁ ଯେତେବେଳେ ଧରା ହେଲା, କେସ୍ ହେଲା, ସେତେବେଳେ ଦେଲା। ଆଉ
ନାଇଁ, ଆପଣଙ୍କ ଝିଅ ନାଁରେ ସେ ଗୋଟେ ଇନ୍ସୁରାନ୍ସ କରିଥିଲା?
କହିଲେନି କି?
ହଁ।
କୋଟିଏ 25 ଲକ୍ଷ ଟଙ୍କା କରିଛି।
ସେଥିରେ କିଏ ନମିନି କିଏ ରହିଛି?
ନମିନି ସେଇ ଥିବ, ଆଉ କିଏ ଥିବ?
ଦେଖିନାହାନ୍ତି?
ନାଇଁ, ସେଇଟା
ବଣ୍ଡ ଯୋଉଟା କରାଯାଇଛି, ସେଟା ଆପଣଙ୍କ ପାଖେ ସେ କପି ଅଛି?
ନାଇଁ, ସେଇଟା ଆମ ପାଖରେ ନାହିଁ ସେଇଟା।
କେମିତି ଜାଣିଲେ ସେଟା?
ନାଇଁ, ଥାନା ବାଲା ତାକୁ ଇଏ କଲେ ଆମକୁ, ଥାନା ବାଲା ମେନ୍ କ୍ୟାପିଟାଲ ଥାନା ବାଲା ଆମକୁ ବହଲେଇଲେ, ତାଠୁ କିଛି ପଇସା ଖାଆନ୍ତୁ ବା କୋଉ ହିସାବରେ। ଆମେ ଯେତେବେଳେ ମୋ ସ୍ତ୍ରୀ, ମୋ ପୁଅ ଆସିନଥିଲା, ମୋ ସ୍ତ୍ରୀ ମୋ ଯାଇକି ଯେତେବେଳେ ତାଙ୍କୁ କହିଲୁ, ସେ କହିଲା ଆମକୁ, ସେ ଟିନା ମ୍ୟାଡ଼ାମ ନା କ'ଣ ତା ନାଁ, କହିଲା କ'ଣ ତମରି କେସ୍ ଆମେ ଖାଲି ଅନେଇଥିବୁ, ଆଉ ଦୁନିଆ କେସ୍ ଆଉଛି ନା ତମରି ଯୋଉ ମାସେ, 2 ମାସ, 5 ମାସ, ବର୍ଷେ, 2 ବର୍ଷରେ ଝିଅ ସବୁ ଆଉଛନ୍ତି ନା। ଆଉ ଇଏ ପୋଲିସ, ତମ ପୋଲିସ ବାଲା ଇଏ। ତେଣୁ ପୁଅ ଆସିବେଲେ DCP ଆଉ ସେ ଯୋଉ ଇଏ କମିଶନର ପୋଲିସ, ତାଙ୍କ ପାଖକୁ ଯିବାରେ ମିଡ଼ିଆ ବାଲା, ତମରି ମିଡ଼ିଆ ବାଲାଙ୍କ ମାଧ୍ୟମରେ ଯାହା ହଉ ସବୁ ଇଏ ହେଇକି ତାକୁ ଦବା ପରେ ସେ ସବୁ ସତ, କରେଣ୍ଟ ଦବା ପରେ ସେ ସବୁ ସତ ମାନିଲା।
ନାଁରେ ଗୋଟେ LIC policy ଆପଣ ସେଟା ଜାଣିପାରିଲେନି ବା ଆପଣଙ୍କ ପାଖେ କିଛି?
ଆଜ୍ଞା। ଦେଖନ୍ତୁ
ଝିଅ ତ ନିଶ୍ଚୟ କିଛି କହିଥିବ ଯେ ଏମିତି ଏମିତି।
କହିଥିଲେ, ଆପଣ ସେଇଟା କହିଥିଲେ ଆଜି ଯାକେ କାହିଁ ହେଇଥାନ୍ତା? ଝିଅ କହିନି, ବାହା ହେବା କଥା କହିଲି ପରେ, ବାହା ହେବା କଥା କହିଲା ବେଳକୁ ସେ କହୁଛି, ଛି, ବୁଢ଼ା ତାକୁ ମୁଁ ବାହା ହେବି? ତେଣୁ ଏଇଭଳିଆ କଥା କଣ ଆଉ କହିବେ?
ବର୍ତ୍ତମାନ କେବେଠୁ ଆପଣଙ୍କର ଝିଅର ଶୁଦ୍ଧକ୍ରିୟା କେମିତି କଣ ପାଳନ କରିବେ? ଗାଁକୁ ଆସିଛନ୍ତି?
କାଲି ତ ଆମେ ଜାଣିଲୁ ଯେତେବେଳେ, ସେ କାଲିଠୁ ଆମେ ଧରିବୁ ଆଉ। ଆଜ୍ଞା, କାଲିଠୁ।
ଆପଣଙ୍କର ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ ସବୁ ରହୁଛନ୍ତି?
ହଁ, ଭାଇ ବନ୍ଧୁ କୁଟୁମ୍ବ ସବୁ ଗାଁରେ ନାହାନ୍ତି।
ତାକୁ ଧରି କରିବେ।
ଆଜ୍ଞା।
ବର୍ତ୍ତମାନ ପୋଲିସ ଉପରେ ଭରସା ଅଛି ଯୋଉ ତଦନ୍ତ?
ନିଶ୍ଚୟ ପୋଲିସ ଉପରେ। କମିଶନର ପୋଲିସ ଯେତେବେଳେ 25,000 ଟଙ୍କା ତା ଉପରେ ଇଏ କରିଥିଲା, ଯିଏ ଧରିକି ଇଏ ତା ଦବ 25,000 ଟଙ୍କା ସିଏ କରିଥିଲା, ଆମେ ନିଶ୍ଚୟ ଆମେ ନ୍ୟାୟ ପାଇବୁ ବୋଲି ଆମେ
ଗୋଟେ କଥା, 10 ଲକ୍ଷ ଟଙ୍କାକୁ ନେଇ ଗଣ୍ଡଗୋଳ।
ଆଜ୍ଞା।
ଏଇଟା କଣ?
10 ଲକ୍ଷ ଟଙ୍କା ଝିଅଠୁ ସିଏ ସେ ବିଲ୍ଡର ମାଇଣ୍ଡ ଯୋଉ କହୁଛି, ଯୋଉ ବିଲ୍ଡର ତା ଭାଇ ସିଏ ହଉଛି, ଇଏ ଆମକୁ ସତ କଥା, ଇଏ ଆମକୁ ପଇସା ପତ୍ର ଦିଏନି। ଝିଅ କେତେବେଳେ ଆସେ କହିବ, ବାପା ମତେ ଦଉନ ଟଙ୍କା 100 ଟଙ୍କା। ଯେତେବେଳେ ଆସିବ ଏଠିକି ହବ ପାରାଦୀପ ଯିବ, ମତେ 100 ଟଙ୍କା ଦଉନ। ସିଏ ପଇସା ଆମକୁ ଦେବ, ଆମ ଖର୍ଚ୍ଚ ବାର୍ଚ୍ଚ ଯାହା ହୁଏ ତା ଦିଏ, କିନ୍ତୁ ପଇସା ଗୋଟେ ଦିଏନି। ସେ ପଇସା ଚାକିରି 17ରୁ ଚାକିରି କଲାଣି, 17 ସେପ୍ଟେମ୍ବର, ଏଇଠି ବର୍ତ୍ତମାନ ସେପ୍ଟେମ୍ବର ଇଏ ହେଲା। 8 ବର୍ଷ, 8 ବର୍ଷ ଭିତରେ ଗୋଟେ 5 ପଇସା ଦେଇନି।
10 ଲକ୍ଷ ଆସିଲା କୋଉଠୁ?
10 ଲକ୍ଷ ତାରି ଦରମା ପଇସା ଇଏ ଆକାଉଣ୍ଟ ଥିଲା। କହିଲା ତା ପଇସା କିଛି ନାହିଁ, ସବୁ ପଇସା ଇଏ ହରଣଚାଲ କରିବ, ଇଏ ମୋ ପଇସା ଦଉନ। ନା ହଁ ଦେବି, ତୋ ପଇସା କ'ଣ ଅଛି, ଆମେ ଗୋଟେ ଜାଗା କିଣିବା, ସେଇଥିରେ ଆମେ ପଇସା ଇଏ କରିବା, ସେଇଥିରେ ଏମିତି କହିକି ତାକୁ ଭଲେ ଭଲେ ନେଇଥିଲା। ତାପରେ ପଇସାଟା ସିଏ ଯେତେବେଳେ ମାଗିଛି, ଆଜିକି ଦେବି କାଲି ଦେବି କହିଛି। ମୋ ଭାଇ ସେ ନିଶ୍ଚୟ ଯିଏ ପଇସା ନ ଦେଉଛି ସେ ଇଏ କରିବ। ମୋ ଭାଇ ମାଗୁଛି ପଇସା ଦିଅ, ମୋ ବାପା ମାଗୁଛି ପଇସା ଦିଅ। ଯେତେବେଳେ ନ ଦେଇଛି ଏଇ ଚାଲଟା ଖେଳି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଚାହୁଁଛି ସେ ମୋ ଝିଅକୁ ଯେମିତି କଲବଲ ମାରିଛି, ସେ ସେମିତି ଫାଶୀ ଖୁଣ୍ଟରେ ସେମିତି ଝୁଲିକି ସେମିତି କଲବଲ ପାଉ। ଆଉ କ'ଣ କହିବ ଅଧିକ? ଆଉ ଆମେ ଯେମିତି ନ୍ୟାୟ ତାଙ୍କଠି ଆମର ଅଛି, ନ୍ୟାୟ ପାଇବୁ କେମିତି ସେମିତି।
ଆପଣଙ୍କ ଝିଅର ଯୋଉ ଇନ୍ସୁରାନ୍ସ ହେଇଛି, ସେଇଟା ବର୍ତ୍ତମାନ କିଏ ପାଇବ କଣ ଆପଣ?
କିଏ ପାଇବ ସେଇଟା ମୁଁ ଜାଣିଛି, ସେଇଟା ଆଇନ ଅନୁଯାୟୀ ଯାହା ତା ଇଏ ହବ। ଆପଣ ନିଜେ ଚିନ୍ତା କରନ୍ତୁ ସେଇଟା କ'ଣ। ସିଏ ତ ଦସ୍ତଖତ କରିଥିବ ନା, ଝିଅ ଦସ୍ତଖତ କରିଥିବ, ସିଏ ଦସ୍ତଖତ କରିଥିବ। ତେଣୁ ପଇସାଟା ସେଇଟା ଇନ୍ସୁରାନ୍ସ ବାଲା କ'ଣ ଦେବେ, କାହାକୁ ଦେବେ, କ'ଣ ଦେବେ, ସେ କଥା ଜାଣିଥିବ। ସବୁ ତ ମିଡ଼ିଆ ମାଧ୍ୟମରେ ଜଣା ହେଉଛି, ସେ ଯାହା କରିବେ। ହଉ ଆଜ୍ଞା।